ଆଇପିଏସ୍ ବି ରାଧିକାଙ୍କୁ ମିଳିଲା ନୂଆ ଦାୟିତ୍ୱ। ପୋଲିସ ନିଯୁକ୍ତି ବୋର୍ଡ ଅଧ୍ୟକ୍ଷ ହେଲେ ବି ରାଧିକା। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ନୂଆ ଦାୟିତ୍ୱ। ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ ଭାବେ ବି ରାଧିକାଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି। ଆଶିଷ ସିଂଙ୍କୁ ଓପିଏଚ୍ଡବ୍ଲ୍ୟୁସିର ସିଇଓ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏସ୍ ସାଇନିଙ୍କୁ ସିଏଡବ୍ଲ୍ୟୁ ସିଡବ୍ଲ୍ୟୁର ଆଇଜିପି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଜାଣିବାକୁ ଚାହିଁବୁ କାହାକୁ କ'ଣ ଅତିରିକ୍ତ ଦାୟିତ୍ୱ ମିଳିଛି ହେମନ୍ତ?
ଦେଖନ୍ତୁ, ପି ରାଧିକା ଯିଏକି 1989 ବ୍ୟାଚର, ସେ କେନ୍ଦ୍ରୀୟ ଡେପୁଟେସନରୁ ଆସି ଜଏନ୍ କରିଥିଲେ। ତାଙ୍କୁ ନୂଆ ଦାୟିତ୍ୱ ମିଳିଛି, ଚେୟାରମ୍ୟାନ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଦାୟିତ୍ୱ ମିଳିଛି। ସେଭଳି ଭାବରେ ତାଙ୍କୁ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ନିର୍ଦ୍ଦେଶିକା ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ଏସ୍ ସାଇନି, ଯିଏକି ବୁଚି ପଟ୍ଟନାୟକ ପୋଲିସ ଏକାଡେମୀର ଆଇଜି ଅଛନ୍ତି, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି IG Crime Against Women and Children Wing। ସେଭଳି ଭାବରେ ଆଶିଷ ସିଂ, ଯିଏକି କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି CEO Odisha Police Housing Welfare Committee ଭାବରେ। ସେ ସିଏମଡି ଓଡ଼ିଶା ପୋଲିସ ହାଉସିଂ କମିଟିର ଅଧୀନରେ ରହିବେ। ତେଣୁ ଏଇ ଧରଣର ତିନୋଟି ଛୋଟିଆ ଆଇପିଏସ୍ ସ୍ତରରେ ଅଦଳ ବଦଳ ହେଉଛି। ଯେଭଳି ଭାବରେ ବି ରାଧିକା, ଯିଏକି କେନ୍ଦ୍ରୀୟ ଡେପୁଟେସନରୁ ଆସିଥିଲେ ଓ ତାଙ୍କୁ ଏଇ ଯୋଉ ନୂଆ ଦାୟିତ୍ୱ ଦିଆଯାଇଛି Chairman Police Housing Recruitment Board ଓ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି State Police SFSL, State Forensic Science।
ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଆଇପିଏସ୍ ସ୍ତରରେ ଛୋଟ ମୋଟ ଅଦଳ ବଦଳ ହୋଇଛି। ଆଇପିଏସ୍ ବି ରାଧିକାଙ୍କୁ ମିଳିଲା ନୂଆ ଦାୟିତ୍ୱ। ପୋଲିସ ନିଯୁକ୍ତି ବୋର୍ଡ ଅଧ୍ୟକ୍ଷ ଦାୟିତ୍ୱ ମିଳିଛି ବି ରାଧିକାଙ୍କୁ।